ଅଁଳା କୋଳିକୁ ମୋତେ ଆଣିକି ଦିଅ। ସେତେବେଳେ ସେ ବୁଢ଼ୀ ମାଟି କହିଛି, ହଁ ହଁ, ଅଁଳା କୋଳି ତ ଅଛି। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଆଶ୍ଚର୍ଯ୍ୟର ସୀମା ରହିନାହିଁ ତାଙ୍କ ପାଖରେ। କ'ଣ ସେ ଦେଖୁଛନ୍ତି? ପ୍ରଭୁ ଦେଖୁଛନ୍ତି, ପ୍ରଭୁଙ୍କର ଲୀଳା କରାଇ ଦେଇଛନ୍ତି। କାରଣ ଆଦି ଶଙ୍କରଙ୍କର ଶିବଙ୍କର ସ୍ୱରୂପ ନା, ସେ ଲୀଳା କରାଇ ଦେଇଛନ୍ତି। କ'ଣ ଲୀଳା କରାଇଛନ୍ତି? ଯେତେବେଳେ ସେ ଅଁଳାଟାକୁ ଦେଖି ଯାଇଛନ୍ତି, ସେତେବେଳେ ସେ ସୁନାର ଅଁଳାର ବର୍ଷା ହୋଇଛନ୍ତି। ଅନ୍ୟର ନାଁ ହେଉଛି କନକ, ସୁନାର ଅନ୍ୟ ନାଁ ହେଉଛି କନକ। ଯେତେବେଳେ ସୁନାର ବୃଷ୍ଟି ହେଇଛନ୍ତି, ସେତେବେଳେ ଆଦିଶଙ୍କରଙ୍କ ମୁହଁରୁ କ'ଣ ବାହାରିଛି? ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରାନମ ଦକମ ଦଲମ ଅମମ ଦାନମ ଦଶମ ଦୋହ ବଧୁରମ ସିନ୍ଧୁରାନନମ ଅଙ୍ଗମ ହରେ ପୁଲକଭୂଷଣାମାଶ୍ରୟତି ଭୃଙ୍ଗାମ ଗନେବ ମୁକୁଳାଭରଣಂ ତମାଲମ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦସ୍ତୁ ମମ ମଙ୍ଗଳଦେବତାୟ। ମୁଗ୍ଧା ମୁହୁବ ଦଧତି ବଦନେ ମୁରାରେ ପ୍ରେମତ୍ରପ୍ରା ପ୍ରାଣିହିତାନି ଗଡ଼ାଗଡ଼ାନି ମାଲାଦୃଶ୍ୟର୍ମଧୁକାର୍ୟ ମହୋତ୍ପଲୟା ସାମେ ଶ୍ରିୟಂ ଦିଶତୁ ସାଗର ସମ୍ଭବାୟ। ଆମିଲିତାକ୍ଷମଧିଗମ୍ୟ ମୁଦା ମୁକୁନ୍ଦಂ ଆନନ୍ଦକಂ ଦମନିମେଷମनं ଗतं ତ୍ରಂ ଆକେକରସ୍ଥିର କନିକିନିକ ପକ୍ଷନେତ୍ରಂ ଭୂତୈ ଭବେନ୍ମ ଭୁଜଗଶୟାಂ ଗନାୟ। ବାହ୍ୱନ୍ତରେ ମଧୁଜିତଃ ସିତକୌସ୍ତଭ୍ୟୟା ହରାବଳିବ ହରିନୀଲମୟୀ ବିଭାତି କାମପ୍ରଦା ଭଗବତୋପି କଟାକ୍ଷମାଲା କଲ୍ୟାଣମାଦହତୁ ମେ କମଲାଳୟାୟ। କାଲାମବୁନ୍ଦାଲିଲଲିତୋରସି କୈଟଭାରେ ଧରାଧରେ ସ୍ଫୁରତି ୟା ତଟିଦଙ୍ଗନେବ ମାତୁଷ୍ମମସ୍ତଜଗତାମ ମହନୀୟମୂର୍ତ୍ତୈ ଭଦ୍ରାଣି ମେ ଦିଶନ୍ତୁ ଭାର୍ଗବନନ୍ଦନାୟ। ମହାଲକ୍ଷ୍ମୀଙ୍କର ଏ ଯେଉଁ କନକଧାରା ସ୍ତୋତ୍ର ଆପଣମାନେ ଶୁଣୁଥିଲେ, ମା ସୁଭଦ୍ରାଙ୍କୁ ଆପଣ ଦର୍ଶନ କରିଛନ୍ତି। ଜୟତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ଥ ହାରିଣୀ, ଜୟ ସର୍ବଗତ ଦେବୀ ମା ସୁଭଦ୍ରା ନମସ୍ତୁତେ। ମହାପ୍ରଭୁ ଇଏ କନକଧାରା ସ୍ତୋତ୍ର ଆଉ ଶ୍ରୀସୂକ୍ତକୁ ଭକ୍ତି ସହକାରେ ଯେଉଁମାନେ ପଢ଼ିପାରିବେ ପଢ଼ିବେ, ନହେଲେ ଶ୍ରବଣ କରେ ମଧ୍ୟ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ପ୍ରାପ୍ତಂ ପଦಂ ପ୍ରଥମତ ଖଲୁ ୟ ପ୍ରଭାବାତ୍ ମାଙ୍ଗଲ୍ୟ ଭାଜି ମଧୁମାଥିନି ମନ୍ମଥେନ ମୟା ପତେ ତଦିହ ମଥରମୀକ୍ଷଣାର୍ଥಂ ମନ୍ଦାଲସಂ ଚ ମକରାଲୟ କନ୍ୟକାୟ ବିଶ୍ୱାମରେନ୍ଦ୍ର ପଦ ବିଭ୍ରମ ଦାନଦକ୍ଷಂ ଆନନ୍ଦ ହେତୁରାଧିକಂ ମୁରଦି ମୁରବିଦ୍ୟୋକ୍ଷପି ଈଶନ୍ମିଷିଦସୁ ମୟି କ୍ଷଣମୀକ୍ଷଣାର୍ଥಂ ଇଦିବରୋଧ ରସହୋରମିନ୍ଦିରାୟ। କନକଧାରା ସ୍ତୋତ୍ରକୁ ଯେତେବେଳେ ମହାପ୍ରଭୁ ଶଙ୍କରଙ୍କର ଅବତାର ଯେତେବେଳେ ମାନେ ସେତେବେଳେ ଅଁଳା ଶିକାରୁ ଖସି ଖସି ଲାଗିଛି, ୟାଙ୍କର କନକଧାର ସ୍ତୋତ୍ର ଚାଲିଛନ୍ତି। ଇଏ ଏକ ପୂର୍ଣ୍ଣ ସ୍ତୋତ୍ର। ଇଏ ସ୍ତୋତ୍ରର ମାନେ ଯଦି ଆମେ ବୁଝିବାକୁ ଚାହିଁବା, ଇଏ ରାତି ରାତି ବିତିଯିବ, କିନ୍ତୁ ବୁଝିପାରିବାନି। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଇଏ ପରଦାରେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଇଏ ଯେଉଁ ଲୀଳା ଆପଣ ଶୁଣୁଛନ୍ତି, ଇଏ ପୁରୀରେ ହିଁ ଏ ସମ୍ଭବ। ଇଏ ହେଉଛନ୍ତି ପୁରୀ, ଯେଉଁଠି ସମସ୍ତ ପୁରୀ କି ରହିଛନ୍ତି। ଇଏ ଶରୀର ମଧ୍ୟ ଏକ ପୁର, ଇଏ ଶରୀର ମଧ୍ୟ ଏକ କ୍ଷେତ୍ର। ଶରୀର ପୁରୀରେ ଆତ୍ମା ଜଗନ୍ନାଥ, ବ୍ରହ୍ମ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ମହେଶ୍ୱର ତତ୍ତ୍ୱ ଏ ଶରୀର ଭିତରେ ଅଛନ୍ତି। ୟା ପୂର୍ବରୁ ଆମର ପୂର୍ବ ବକ୍ତା କହୁଥିଲେ, ଇଏ କ୍ଷେତ୍ରକୁ ପଞ୍ଚକୋଶୀ କ୍ଷେତ୍ର ମଧ୍ୟ କୁହାଯାଉଛନ୍ତି। ଯାହା ବାହାରେ ଅଛି ତାହା ଭିତରେ ମଧ୍ୟ ଅଛି। ପଞ୍ଚକୋଶ କ'ଣ? ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଆଉ ଆନନ୍ଦମୟ କୋଷ।
ଅନ୍ନମୟ କୋଉଟା କି ଯାହା ଆପଣ ବାହାରେ ଦେଖୁଛନ୍ତି। ମନମୟ କୋଉଟା କି ମନରେ ଯୋଉ ଆପଣଙ୍କର ବିଚାର ଚାଲୁଛି। ଆଉ ପ୍ରାଣମୟ ଶରୀରର ପ୍ରତ୍ୟେକଟି କଣିକାରେ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଯେଉଁ ଶକ୍ତି ସଞ୍ଚାର ହେଉଛି, ଯେଉଁ ପ୍ରାଣର ଶକ୍ତି ସଞ୍ଚାର ହେଉଛନ୍ତି। ବିଜ୍ଞାନ କୋଉଟା? ବିଜ୍ଞାନ ହେଉଛି ଆପଣଙ୍କର ଭାବନା, ଯେଉଁ ବିଜ୍ଞାନ ଯେଉଁଥିରୁ ସବୁଥିରୁ ସୃଷ୍ଟିର ଆବିଷ୍କାର ଉଦ୍ଭାବନ ହେଇଛନ୍ତି। ଆଉ ଆନନ୍ଦ କୋଉଟା? କିଛି ପାଇଲେ ବି ଆମେ ସନ୍ତୁଷ୍ଟ ହେଇଯାଆନ୍ତି। ଆତ୍ମାର ସ୍ୱରୂପ ସଚିଦାନନ୍ଦ ସ୍ୱରୂପ ବିଗ୍ରହଙ୍କୁ ଆପଣ ଦର୍ଶନ କରୁଛନ୍ତି। କି ଆନନ୍ଦ ସୁନ୍ଦର ଭଗବାନଙ୍କର ଦେଖୁଛନ୍ତି। ମହାପ୍ରଭୁ ଆଜି କିରୀଟି ପିନ୍ଧିଛନ୍ତି, ମହାପ୍ରଭୁଙ୍କର ଶ୍ରୀଭୁଜ ଆପଣ ଦେଖୁଛନ୍ତି, ମହାପ୍ରଭୁ ଓଡ଼ିଆଣୀ ଆଜି ପିନ୍ଧୁଛନ୍ତି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ ଚନ୍ଦ୍ରିକା ଜବାକଣ୍ଠି, ସ୍ୱର୍ଣ୍ଣ ଚନ୍ଦ୍ର ହରିଡ଼ା, ତାବିଜ ମାଳି, ତ୍ରିଖଣ୍ଡିକା କମରପଟି, ରୌପ୍ୟ ଶଙ୍ଖଳ ସେବତୀ ମାଳି, ଆଡ଼ କାନି ବାହାଡ଼ା ମାଳି। ଆହା ହା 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 ହା, ପ୍ରଭୁ ଏତେ ବଡ଼ ସିଙ୍ଗାର କିଏ କରନ୍ତି ହୋ? ମହାବିଷ୍ଣୁ ଶୃଙ୍ଗାର ପ୍ରିୟ ପରି ଆପଣ ପ୍ରତିପାଦନ କରିଛନ୍ତି। କ'ଣ ଜଣେଇ ଦଉଛନ୍ତି ଆପଣ? ଯେତେ କଷ୍ଟରେ ଥିଲେ ମଧ୍ୟ, ଯେତେ ସଂଘର୍ଷରେ ଥିଲେ ମଧ୍ୟ ବାହ୍ୟ ଶରୀରକୁ ମଧ୍ୟ ଆମକୁ ଜଗିବାକୁ ପଡ଼ିବ, କାରଣ ଶରୀର ଦ୍ୱାରା ହିଁ ଆମେ ସମସ୍ତେ ସାଧନ କରିଥାନ୍ତି। ଇଏ ଶରୀରକୁ ଆମକୁ ସଜେଇବାକୁ ପଡ଼ିବ। କାରଣ ମୋର ମନେ ପଡ଼େ, ମୋର ଗୁରୁଦେବ କୁହନ୍ତି, ପ୍ରଥମେ ଶରୀର ଯଦି ସୁସ୍ଥ ଅଛି ତାହେଲେ ମନ ଶାନ୍ତ ରହିବ, ଆଉ ମନ ଶାନ୍ତ ଯଦି ଅଛି ସୁସ୍ଥ ଶରୀର ରହିବ। ଯଦି ମନ ଅଶାନ୍ତ ଅଛି ତାହେଲେ ଗୋଟେ ପତଳା ଶରୀରକୁ ଆମେ ଟେକି ପାରିବା ନାହିଁ। କିନ୍ତୁ ମନ ଯଦି ଶାନ୍ତ ଅଛି, ହାତୀ ଭଳିଆ ବିଶାଳ ଶରୀରକୁ ଆମେ ଟେକି ଦେଇପାରିବା। ମହାପ୍ରଭୁ ପ୍ରତିପାଦନ କରୁଛନ୍ତି। କାରଣ ଦେଖନ୍ତୁ, ମହାପ୍ରଭୁଙ୍କର ଜୀବନ ଯେଉଁଭଳି ଭାବରେ ସଂଘର୍ଷମୟ ଆମେ ପୂର୍ବରୁ କହିଥିଲୁ, ଆଉ କୌଣସି ବୋଧହୁଏ ଦେବାଦେବୀଙ୍କର ଏତେ ସଂଘର୍ଷମୟ ନଥିବ। ମହାପ୍ରଭୁଙ୍କର ଜୀବନ ସଂଘର୍ଷମୟ ଥିଲେ ମଧ୍ୟ ମହାପ୍ରଭୁଙ୍କ ଓଠରେ ସବୁବେଳେ ହସ ଥାଏ। ତେଣୁ ଆମର ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ କ'ଣ କହୁଛନ୍ତି? ଜୀବନର ସଫଳତା ହେଉଛି ଗୋଟେ ଛୋଟ ପିଲା ଭଳିଆ ବିନା କାରଣରେ ହସିବା। ଯେଉଁଭଳି ଭାବରେ ଜଗନ୍ନାଥ ତତ୍ତ୍ୱରେ ଅଧରଟା ସବୁବେଳେ ହସ ଭଳିଆ ହେଇକି ରହିଛନ୍ତି। ହସନ୍ତୁ ଆଉ ହସାନ୍ତୁ, ଫସନ୍ତୁ ନାହିଁ କି ବା ଫସାନ୍ତୁ ନାହିଁ। Smile and make others smile. ଯେତେବେଳେ ପର୍ଯ୍ୟନ୍ତ ଜୀବନରେ ହସ ଆସିନାହିଁ, ଆମେ ଯେତେ କୋଟି କୋଟି ଟଙ୍କା ରଖିଦେଲେ, ସୁନା ଖଟରେ ଶୋଇଦେଲେ କ'ଣ ହବ? ଦେଖନ୍ତୁ, ମହାପ୍ରଭୁ ଆଜି ସୁନା ପିନ୍ଧିଛନ୍ତି, ହସୁଛନ୍ତି। ଅବକାଶ ସମୟରେ ଗାମୁଛା ପିନ୍ଧିବେ, ସେତେବେଳେ ମଧ୍ୟ ଆପଣ ହସୁଥିବେ। କାଳିଆ ସାଆନ୍ତ ଏ ଉତ୍କଳୀୟ ପରମ୍ପରାରେ ଆପଣ ଶିଖେଇ ଦେଇଛନ୍ତି ହସିବା, ଖାଇବା ଆଉ କର୍ମ କରିବା। ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଯେଉଁ ରୂପ ଲାବଣ୍ୟ ଆପଣ ଶୁଣୁଛନ୍ତି। ଅଳକା ବଳି କି ଅଳି ଶିଶୁ ପନ୍ତି, ଶ୍ରୀମୁଖ ନବନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଭବେ ହୋଇଛ କି ନିଶାମଣି, ଭବେ ହୋଇଛି କି ନିଶାମଣି। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ମହାପ୍ରଭୁ ହେଉଛନ୍ତି କ'ଣ? କୃତଜ୍ଞତାର ଠାକୁର। ତାଙ୍କ ପାଖରେ ଯେ କୃତଜ୍ଞ ହେଇଯାଏ, ପ୍ରଭୁ ମୋତେ ଆଉ କିଛି ଦରକାର ନାହିଁ, ଆପଣ ଯାହା ଦେଇଛନ୍ତି ତାହା ଯଥେଷ୍ଟ, କ'ଣ ବା ଦରକାର? ଗୋପୀମାନେ କ'ଣ ମାଗିଥିଲେ ସେଦିନ? ଗୋପୀ ଯେ ଜ୍ଞାନକୁ ପିଇ ଯାଇଛନ୍ତି, ଆରେ ଜ୍ଞାନ ତାଙ୍କ ଜୀବନରେ ଦରକାର ନଥିଲା। ଯେତେବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ଅଙ୍ଗ ଅଙ୍ଗରେ ତାଙ୍କ ସହିତ ରାସ ରସିଛନ୍ତି, କି ଜ୍ଞାନର ଆବଶ୍ୟକତା ଅଛି? ଆହା, ସୁନ୍ଦର ପୟ ଶ୍ରୀ ପୟକୁ ଆପଣ ଦର୍ଶନ କରୁଛନ୍ତି। ଯିଏ ଯେଉଁଠି ଅଛନ୍ତି ସେଇଠି ମଧ୍ୟ ଦର୍ଶନର ଫଳ ଆପଣ ପାଇପାରିବେ। ମୁଣ୍ଡ ସମସ୍ତେ ମୁଣ୍ଡ ମାରି ନମସ୍କାର କରୁଛନ୍ତି। ଆଉ କିଛି ସମୟ ପରେ ବେଶ ଲାଗି ହେବେ। ଆହା, ବଳଭଦ୍ର ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ସେ ମହାକାଳ ରୂପ ଧରିଛନ୍ତି। ସେ ହାତରେ ଆଜି ତ୍ରିଶୂଳ ବଦଳରେ ଲୋକମାନଙ୍କୁ ଜଣେଇ ଦଉଛନ୍ତି, କର୍ମ କର। ଯେତେବେଳେ ସଂହାର କରିବାର ଅଛି ସଂହାର କରିବା, ଯେତେବେଳେ କର୍ମ କରିବାର ଅଛି କର୍ମ କରିବା। ବିନା କର୍ମରେ ଆମେ କିଛି ପାଇପାରିବା ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଇଏ ହେଉଛନ୍ତି କର୍ମର ଠାକୁର, ଇଏ ହେଉଛନ୍ତି କର୍ମଯୋଗର ଠାକୁର। ଆଉ କର୍ମ କରିବାକୁ ହେଲେ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ତା ମାତୃଶକ୍ତି, ତା ସ୍ତ୍ରୀ ଶକ୍ତି, ତା ଭଗନୀ ଶକ୍ତି, ତା ଶିବାନୀ ଶକ୍ତି।